ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଅଥେଣ୍ଟିକ୍ ଡିଶ୍ ମାନେ ମାଟି ହାଣ୍ଡି ମଟନର ରେସିପି ନେଇକି ଆସିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି। ମାଟି ହାଣ୍ଡି ମଟନ୍ ପାଇଁ ମୁଁ ଏଠି 1 କେଜି ମଟନ୍କୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ମୁଁ ମସଲାରେ ନେଇଛି ଗୋଟେ ପିଆଜ, 15ରୁ 16 ପାଖୁଡ଼ା ରସୁଣ, ଗୋଟେ ଗୁଜୁରାତି, 4ଟା ଗୋଲମରିଚ, ଖଣ୍ଡେ ଡାଲଚିନି, ତା ସହିତ 2ଟା ଲବଙ୍ଗ। ତାକୁ ମୁଁ ଏବେ ଭଲ ଭାବରେ ପେଷ୍ଟ ବନେଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଏସବୁକୁ ମୁଁ ଏବେ ଗୋଟେ ବାଉଲକୁ ବାହାର କରି ନେଇଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ମସଲା ପେଷ୍ଟ ବନିକି ରେଡ଼ି। ତାପରେ ମୁଁ ଏଇଠି ଦେଖନ୍ତୁ, 6ଟା ମୁଁ ଛୋଟ ଛୋଟ ପିଆଜ ନେଇଛି। ୟାକୁ ମୁଁ ଏବେ ଭଲ ଭାବରେ ଚପ୍ କରି ନେଉଛି। ତ ଏଇଠି ଦେଖନ୍ତୁ, ପିଆଜ କାଟି ନେଲା ପରେ ଫାଷ୍ଟ ମାଟି ହାଣ୍ଡି ମଟନ୍ ପାଇଁ ତ ନିହାତି ଗୋଟେ ମାଟି ହାଣ୍ଡି ଦରକାର। ତ ମୁଁ ଏବେ ଗ୍ୟାସରେ ମାଟି ହାଣ୍ଡି ବସେଇ ନେଇଯାଇଛି। ତ ଏବେ ମାଟି ହାଣ୍ଡିଟି ଗରମ ହେଇଯାଇଛି। ଏବେ ମୁଁ ତେଲ ଆଡ଼୍ କରୁଛି। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ପାଖାପାଖି 50ରୁ 60 ଗ୍ରାମ ପାଖାପାଖି ମୁଁ ନେଇଯାଇଛି। ତ ଏବେ ମଟନରେ ତ ନିହାତି ଆପଣମାନେ ଜାଣିଥିବେ ତେଲ ଟିକେ ଅଧିକା ଲାଗେ। ତ ତେଲ ଏଇଠି ଦେଖନ୍ତୁ ଗରମ ହେଇଯାଇଛି। ଏବେ ମୁଁ ଯେଉଁ ପିଆଜ ରଖିଥିଲି କାଟିକି ତାକୁ ଆଡ଼୍ କରି ନେଉଛି। ପିଆଜ ଟିକେ ଭାଜି ହେଇଯିବା ପରେ ମୁଁ ଏଠି ପାଖାପାଖି 1.5 ସ୍ପୁନ୍ ନେଇଯାଇଛି କାଶ୍ମୀର ଲାଲ ମିର୍ଚି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ କାଶ୍ମୀର ଲାଲ ମିର୍ଚି ଯଦି ଆଡ଼୍ କରିବେ, କଲର୍ ପାଇଁ ବହୁତ ବଢ଼ିଆ। ତା ସହିତ ଆପଣ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, ମୋର ପିଆଜ ଭଲ ଭାବରେ ଭାଜି ହେଇଯିଲା ପରେ ମୁଁ ତାପରେ ଏଠି ମସଲା ପେଷ୍ଟଟା ଆଡ଼୍ କରି ନେଉଛି। ତ ମସଲା ଦେଇସାରି ମୁଁ ଏବେ ଭଲ ଭାବରେ କଷି ନେବି। ତ ଏଇଠି ଦେଖନ୍ତୁ, ମୁଁ ତାକୁ ଭଲ କରି ଗୋଳେଇ ନେଇଯାଉଛି ଓ ପାଖାପାଖି 2 ମିନିଟ୍ ଏମିତି ଭାଜିବା ପାଇଁ ଛାଡ଼ି ଦେଉଛି। ତ 2 ମିନିଟ୍ ପରେ ମୁଁ ଏଠି 1.5 ସ୍ପୁନ୍ ନେଇଯାଇଛି ହଳଦୀ ଗୁଣ୍ଡ, କାରଣ ମଟନରେ ଟିକେ ହଳଦୀ ଅଧିକା ଲାଗେ। ତା ସହିତ ମୁଁ ଏଠି 1 ସ୍ପୁନ୍ ନେଇଯାଇଛି ମିଟ୍ ମସଲା। ତ ଏବେ ଏଇ ମିଟ୍ ମସଲା ଆଉ ହଳଦୀ ଗୁଣ୍ଡକୁ ମୁଁ ବାସ୍ ଏଇ ମସଲା ସହିତ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଅଲଗା କୌଣସି ପ୍ରକାର ମସଲା ଆଡ଼୍ କରୁନି, ଯେମିତିକି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ କିଛି ବି ଆଡ଼୍ କରୁନି। ଏବେ ମୁଁ 1.5 ସ୍ପୁନ୍ ପାଖାପାଖି ଦେଇଦେଇଛି ପାଣି। ପାଣି ଦେଇକି ମୁଁ ଆକୁ ଲୋ ଫ୍ଲେମ୍ରେ ପୁରା ସିମ୍ କରିକି କଷି ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ତେଲ ଧୀରେ ଧୀରେ ମୋର ଉପରକୁ ଉଠିବାକୁ ଲାଗୁଛି। ତ ତାପରେ ମୁଁ ଏବେ ଆକୁ ଭଲ ଭାବରେ ଆଉ ଟିକେ କଷି ନେବି, କାରଣ ମଟନରେ ମସଲାକୁ ଯେତେ କଷିବେ ତାର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ମଟନକୁ କଷି ସାରିଲା ପରେ ପୁଣି ଟିକେ କଭର୍ କରି ନେଉଛି। ଏମିତି କଭର୍ କରି କରି ପାଖାପାଖି ମୁଁ 15 ମିନିଟ୍ କଷିଲା ପରେ ଏବେ ମୁଁ ଏଥିରେ ଅଦା ପେଷ୍ଟ ଆଡ଼୍ କରୁଛି। ତ ଏଇଠି ଦେଖିପାରୁଥିବେ, ଅଦା ପେଷ୍ଟଟା ମୁଁ ପଛରେ ଆଡ଼୍ କଲି, କାରଣ ଏମିତି ଆଡ଼୍ କରିବା ଦ୍ୱାରା ବହୁତ ଟେଷ୍ଟି ଲାଗେ ଆଉ ତାର ବାସ୍ନା ବି ବହୁତ ବଢ଼ିଆ ଆସେ। ଆପଣମାନେ ତ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରନ୍ତି। ଏବେ ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଲୁଣ ହଳଦୀ ଦେଇକି ଭାଜି ନେଇଯାଉଛି। ତ ଲୁଣ ହଳଦୀ ଦେଇ ମୁଁ ଏମିତି ଆଳୁକୁ ଭାଜିକି ସାଇଡ଼୍ କରିନେଉଛି। ତାପରେ ଦେଖନ୍ତୁ, ୟାକୁ ମୁଁ ପୁଣି ଆଉ ଟିକେ କଷି ନେଇଯାଉଛି, କାରଣ ଅଦା ଯେହେତୁ ପେଷ୍ଟଟା ପଛରେ ଦେଇଛି, ଅଦା ଗନ୍ଧ ଯିବା ପାଇଁ ମୁଁ ତାକୁ ବହୁତ ଭଲ ଭାବରେ କଷି ନେଇଯାଉଛି। ଏବେ ମୁଁ ଏଥିରେ ମଟନକୁ ଯେଉଁ ଧୋଇକି ରଖିଥିଲେ ତାକୁ ଆଡ଼୍ କରି ନେଇଯାଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତ ଆପଣମାନେ ଆପଣମାନଙ୍କର ମଟନର କ୍ୱାଣ୍ଟିଟି ଦେଖିବେ, ତାପରେ ଲୁଣ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଲୁଣ ଆଡ଼୍ କରିସାରିଲା ପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇକି ଲୁଣ ହଳଦୀ ଆଉ ମସଲା ସହିତ ମିଶିବା ପାଇଁକି ଛାଡ଼ି ଦେଉଛି। ତାପରେ ମୁଁ ଆକୁ କଭର୍ କରିକି ପ୍ରାୟ 15 ମିନିଟ୍ ପାଖାପାଖି ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବି। ତ ଦେଖନ୍ତୁ, ମଟନରୁ କେତେ ସାରା ପାଣି ରିଲିଜ୍ ହେଲାଣି। ତ ଏବେ ଏଇ ପାଣିରେ ହିଁ ମଟନଟା ସିଝିଯିବ, ତେଣୁ ଆମକୁ ଆଉ ବେଶୀ କୁକ୍ କରିବାକୁ ପଡ଼ିବନି। ତ ଏବେ ଦେଖନ୍ତୁ, ମୁଁ ତାକୁ ପୁଣି ଗୋଳେଇ ଦେଇ କଭର୍ କରିକି ଆଉ ବାକି 15 ମିନିଟ୍ ପାଖାପାଖି ଏମିତି ବସେଇ ନେଇଯାଉଛି। ତ ପ୍ରାୟ ଅଧଘଣ୍ଟା 40 ମିନିଟ୍ ପରେ ଦେଖନ୍ତୁ, ମଟନରୁ ସବୁ ପାଣି ମରିଗଲାଣି ଓ ମଟନ ତେଲ ଛାଡ଼ିବା ଆରମ୍ଭ କଲାଣି। ତ ଦେଖନ୍ତୁ, ଏଇଠି ମଟନର ଆପଣମାନଙ୍କୁ ଗୋଟେ ପିସ୍ ଟେକିକି ଦେଖାଉଛି। ତ ଦେଖନ୍ତୁ କେତେ ବଢ଼ିଆ ଆଉ ଲୁକ୍ଟା ବି କେତେ ବଢ଼ିଆ ଆସିଛି, କଲର୍ ତ ମସ୍ତ ଆସିଛି, ତ ବାସ୍ନା ବି ବହୁତ ବଢ଼ିଆ ଆସୁଛି, କାରଣ ମାଟି ହାଣ୍ଡିରେ ମଟନ କଲେ ତା ଟେଷ୍ଟ ଗୋଟେ ଡିଫରେଣ୍ଟ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ଆଡ଼୍ କରି ନେଇଯାଉଛି। ତ ଭାଜିଥିବା ଆଳୁକୁ ମୁଁ ଏଇ ସମୟରେ ଆଡ଼୍ କରୁଛି। ଆଗରୁ ଆଡ଼୍ କଲେ ତ ମଟନରୁ ଯେଉଁ ଆଳୁର ପାଣି ମିଶିକି ମଟନର ଝୋଳଟା ମୋଟା ହେଇଯିବ, ଯେଉଁଟାକି ଟେଷ୍ଟ ଲାଗିବନି। ତାପରେ ମୁଁ ଏଠି ଗରମ ପାଣି ଦେଖନ୍ତୁ ଆଡ଼୍ କରି ନେଇଯାଇଛି 1.5 ଗ୍ଲାସ୍। ଆପଣମାନେ ଆପଣମାନଙ୍କର ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ତ ୟାକୁ ଆଡ଼୍ କରିସାରିଲା ପରେ ମୁଁ ଏବେ କଭର୍ କରିକି ପ୍ରାୟ 15ରୁ 20 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବି। ଯେହେତୁ ମଟନ୍ ମୋର 70% କୁକ୍ ହେଇଯାଇଛି କଷାରେ, ତ ବାକି ଯେଉଁଟା ସେଇଟା ସେ ଧୀରେ ଦେଖନ୍ତୁ ଫୁଟିଗଲା ପରେ ସେ ଆପେ ସିଝିଯିବ। ତ ମୁଁ ଏଇଠି ତାକୁ କଭର୍ କରିକି ରଖିଦେଇଥିଲି। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଅଫ୍ କଲା ପରେ ବି ମଟନ୍ କେମିତି ଫୁଟୁଛି ମାଟି ହାଣ୍ଡିରେ, କାରଣ ଝୋଳ ବହୁତ ଶୀଘ୍ର ଟାଣି ନେଇଯାଏ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଟେଷ୍ଟି ଟେଷ୍ଟି ମାଟି ହାଣ୍ଡି ମଟନ୍ ବନିକିରି ପୁରା ରେଡ଼ି। ତ କେମିତି ଲାଗିଲା ଆଜିର ରେସିପି, ନିହାତି ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ଦେବେ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ରହୁଛି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।